ହେ ବଶିଷ୍ଠାଦି ଋଷ୍ୟ ଶୃଙ୍ଗ ମାସେ ପରବେଶ। ହେ ଦଶରଥଙ୍କର ପୁତ୍ର ନଥିବାର ଜାଣି। ହେ ବଶିଷ୍ଠ ଋଷ୍ୟ ଶୃଙ୍ଗଙ୍କ ପାଖରେ ବସାଇ। ହେ ପୁତ୍ର ଦାନ କରିବା ବିଚାର ମୁନିବର। ହେ ହୋମ କୁଣ୍ଡେ ଅତି ଅସ୍ତ୍ରେ ତାପି ବୈଶ୍ୱାନର। ହେ ଅତି ଉର୍ଦ୍ଧ୍ୱେ ଧୂମ୍ରାବଳୀ ଆକାଶେ ଉଠିଲେ। ହେ ଦେବ ଋଷି ବ୍ରହ୍ମ ଋଷି ସେଠାରେ ମିଳିଲେ। ହେ ଅଗ୍ନିକୁଣ୍ଡ ମଧ୍ୟେ ଦୃଶ୍ୟ ହେଲେ ଭଗବାନ। ଚତୁର୍ଦ୍ଧା ମୂରତି ଶଙ୍ଖ ଚକ୍ର ଗଦା ପଦ୍ମ। ମନ୍ଦ ହାସେ ମୁଖେ କରି ଅତୁ କହିବାଣୀ। ଚାରି ସ୍ୱରୂପ ହୋଇଲେ ଚକ୍ରପାଣି। ଅଞ୍ଜଳି କରନ୍ତେ କର ମୁନି ଋଷ୍ୟ ଶୃଙ୍ଗ। ବ୍ରହ୍ମାଣ୍ଡ ଠାକୁର ଋଷି ପରେ ହେଲେ ବେଦ। ଦଶରଥ ପରେ ଦେଲେ ମୁନିଙ୍କର ଶ୍ରେଷ୍ଠ। ସମସ୍ତ ରାଣୀ ପାଇବେ କରି ସମବାଣ୍ଟ। 750 ଅଟେ ଦଶରଥ ରାଣୀ। ବ୍ରତ କରି ନାହାନ୍ତି ନୃପ ଏହା ଜାଣି। କୌଶଲ୍ୟା କୈକେୟୀ ସୁମିତ୍ରା ଏ ତିନି। ବ୍ରତ କରିବାରେ ନୃପେ କୌଶଲ୍ୟା ବଖାଣି। ହେଜି ନ ପାରି ରାଜନ ବେନି ଭାଗ କଲେ। କୌଶଲ୍ୟା କୈକେୟୀ ହସ୍ତରେ ସେ ଦେଲେ। କୌଶଲ୍ୟା ବୋଇଲେ ସତ୍ୟସନ୍ଧ ରାଜ। ସୁମିତ୍ରା କରିଛି ବ୍ରତ ନ ପାରିଲ ହେଜ। ଦୁଇ ରାଣୀ ସୁମିତ୍ରାଙ୍କୁ ଭାଗେ ଭାଗେ ଦେଲେ। ଓ ତିନି ରାଣୀ ଚରୁ ଧରି ଗର୍ଭକୁ କ୍ଷେପିଲେ। 747 ରାଣୀ କର୍ମହୀନ। ବସନ୍ତ ଲାଗିଲେ ବାଞ୍ଚ ନୁହଇ ଚନ୍ଦନ। କୋଟି କୋଟି ବ୍ରହ୍ମାଣ୍ଡ ଯା ଉଦରରେ ପୁରୀ। ସେ ପୁଣି ଗର୍ଭେ ରହିଲେ ଗୁଣ ସାତ କରି। ଜଳ ଭକ୍ତି ଶକ୍ତି ଯେନେ ଧରେ ମତି।
ଜଳ ଗର୍ଭେ ଶାମୁକା ଦେଖାଇ ସ୍ୱାତି ବାଣୀ। ଦକ୍ଷିଣ ମୁକୁତା ଗାତ କରି କଥାରେ। ଦେଖୁଅନ୍ତେ ଆନରସ ଶୁଣ ଗିରିସୁତା। ବିଭାଣ୍ଡକ ପୁତ୍ର ଗଲେ ଘେନି ନିଜ କାନ୍ତା। କାରୁ ପୁଷ୍ପ ରସରେ ମାତିନ ଭ୍ରମର। ପଦ୍ମ ମକରନ୍ଦ ପାନେ କଳତାକୁ ଦୂର। ଏହିପରି ଶାନ୍ତାକୁଲ ବୀଣ ଋଷି ତୋଷ। କବି ଆଦି ବର୍ଣ୍ଣି ନ ପାରିଲେ ଶୋଭାଲେଶ। ଅଯୋଧ୍ୟା ନଗର ତୁଷା କରିଦେଲେ। ଅତି ସମ୍ଭବରେ ଚତୁରଙ୍ଗ ପାତ୍ର କଲେ। ନିଜ ମନ୍ଦିରେ ଯାଇ ହେଲେ ପରବେଶ।